ନିର୍ଦ୍ଦେଶକ ଓ ପ୍ରଯୋଜକ ରାମଗୋପାଳ ବର୍ମା ଏକ ନୂଆ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଏହି ଫିଲ୍ମର ନାଁ ରଖିଛନ୍ତି ଥ୍ରିଲର। ଏହି ଫିଲ୍ମରେ ସେ ଯାହାଙ୍କୁ ଅଭିନେତ୍ରୀ ଭାବେ ନେବା ପାଇଁ ଚୟନ କରିଛନ୍ତି, ସେ ଓଡ଼ିଶାର। ତାଙ୍କ ନାଁ ଅପ୍ସରା ରାଣୀ। ଆଉ ରାମଗୋପାଳ ବର୍ମାଙ୍କର ଏହି ନୂଆ ହିରୋଇନ୍ ଏବେ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ପାଲଟି ଯାଇଛନ୍ତି। ତାଙ୍କ ଫଟୋ ଖୁବ୍ ଭାଇରାଲ ହେଉଛି। ରାମଗୋପାଳ ବର୍ମା ମଧ୍ୟ ଅପ୍ସରାଙ୍କ ଉପରେ ବେଶ୍ ଫିଦା ଓ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ରାମଗୋପାଳ ବର୍ମା ସୋମବାର ଟ୍ୱିଟ୍ କରି ଲେଖିଥିଲେ, ଆରଜିବି ୱାର୍ଲଡ ଥିଏଟରର ପରବର୍ତ୍ତୀ ଫିଲ୍ମରେ ଅପ୍ସରା ରାଣୀ ହିରୋଇନ୍ ହେବେ। ଏହି ଫିଲ୍ମର ନାଁ ହେଉଛି ଥ୍ରିଲର। ଏହାପରେ ସେ ଅପ୍ସରାଙ୍କର କିଛି ଫଟୋ ସେୟାର କରିଥିଲେ। ରାମୁଙ୍କ କହିବା ଅନୁଯାୟୀ ଅପ୍ସରା ଜଣେ ବହୁତ ବଢ଼ିଆ ନୃତ୍ୟଶିଳ୍ପୀ ଓ ତା ସହିତ ଜଣେ ଖୁବ୍ ଭଲ ଅଭିନେତ୍ରୀ। ରାମଗୋପାଳଙ୍କର ଟ୍ୱିଟର 7 ଘଣ୍ଟା ଭିତରେ ଅପ୍ସରାଙ୍କର ଫଲୋଅର୍ସ ସଂଖ୍ୟା 10,000 ବଢ଼େଇ ଦେଇଛି। ଏହା ଦେଖି ସେ କହିଛନ୍ତି ଯେ କୌଣସି ନୂଆ ଅଭିନେତ୍ରୀଙ୍କ କ୍ଷେତ୍ରରେ ଏହା ଏକ ରେକର୍ଡ। ସେହିପରି ଅପ୍ସରା ମଧ୍ୟ ଗତକାଲି ଏନେଇ ଏକ ଟ୍ୱିଟ୍ ଲେଖିଛନ୍ତି ଯେ ସେ ଫଲୋଅର୍ସ ବଢ଼ିଥିବାରୁ ଖୁବ୍ ଉତ୍ସାହିତ ଅଛନ୍ତି। ସୂଚନାଯୋଗ୍ୟ ଯେ ଅପ୍ସରା ଓଡ଼ିଶାର। ତେବେ ସେ ଡେରାଡୁନରେ ଜନ୍ମ ହୋଇଛନ୍ତି ଓ ସେଇଠାରେ ବଢ଼ିଛନ୍ତି। ତାଙ୍କ ପାଠପଢ଼ା ବି ସେଇଠି ହୋଇଛି। ଏବେ ସେ ହାଇଦ୍ରାବାଦରେ ରହୁଛନ୍ତି। ସେ ଉଲାଲା ଉଲାଲା ଓ ଫୋର୍ ଲେଟର୍ସ ଭଳି ତେଲୁଗୁ ଫିଲ୍ମରେ ମଧ୍ୟ କାମ କରିଛନ୍ତି।